ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। 6 ମାସ ଭିତରେ ହୋଇପାରେ ଇଲେକ୍ସନ। ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ନେଇ ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନକୁ ଜଣାଇବେ ରାଜ୍ୟ ସରକାର। କାଲି ଆସିବ ଅନଲକ୍ ନିଷ୍ପତ୍ତି। ରାଜ୍ୟର 25 ଜିଲ୍ଲାରେ କଟକଣା ଅଧିକ କୋହଳ ସମ୍ଭାବନା। କଟକ, ଖୋର୍ଦ୍ଧା ଓ ପୁରୀରେ ଉଠି ନପାରେ ଜିମ୍, ପାର୍ଲର, ସ୍ପା ଖୋଲିବ କି ନାହିଁ। ସାରା ରାଜ୍ୟରେ ବସ୍ ଚଳାଚଳ ଉପରେ ନଜର। ରାଜ୍ୟରେ ପୁଣି 2%କୁ ଖସିଲା ପଜିଟିଭିଟି ହାର। ଗତ 24 ଘଣ୍ଟାରେ 2074 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 65 ମୃତ। 69,287 ଟେଷ୍ଟିଂ। 23 ଜିଲ୍ଲାରେ 100 ତଳେ ଦୈନିକ ସଂକ୍ରମଣ। ଥର୍ଡ ୱେଭ୍ ନେଇ କେନ୍ଦ୍ରର ଚେତାବନୀ। ତୃତୀୟ ଲହରକୁ ପାଣିପାଗ ସୂଚନା ଭଳି ନ ନେବାକୁ ପରାମର୍ଶ। ଏପଟେ ଦେଶର 58 ଜିଲ୍ଲାରେ 10%ରୁ ଅଧିକ ରହିଛି ସଂକ୍ରମଣ ହାର। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ନେଇ ବଢୁଛି ସସ୍ପେନ୍ସ। ମୃତ୍ୟୁ ପଛରେ ବୋହୂର ହାତ ଥିବା ପରିବାର ଲୋକଙ୍କ ଅଭିଯୋଗ। ସ୍ତ୍ରୀ କହିଲେ କେମିତି ଲାଗିଲା ନିଆଁ ଜାଣିନି। ମୃତ୍ୟୁକାଳୀନ ଜମାନବନ୍ଦୀରେ ଘଟଣାକୁ ଦୁର୍ଘଟଣା କହିଥିବା ସୂଚନା। ଏବଂ ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି, ଆଜିଠୁ ମିଳିବ ଆଡ଼ପ ଅବଢ଼ା। ଶ୍ରୀଜୀଉଙ୍କୁ ଲାଗି ହେବ 60 ପଉଠି ଭୋଗ, ଭକ୍ତଙ୍କୁ ମିଳିବ ମହାପ୍ରସାଦ। ଗୁଣ୍ଡିଚା ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା।